ମହାନଦୀ ଏଠି ପ୍ରବାହିତ ହେଉଛନ୍ତି। ସେଇ ମହାନଦୀ କୂଳରେ ଶିଶୁ ଅନନ୍ତଙ୍କର ଆଶ୍ରମ। ଆପଣଙ୍କର ଏଇ ବାଣପୁରଟି ମଧ୍ୟ ସେଇ ମହାନଦୀ କୂଳରେ। ନୀଳମାଧବ ବା ଭଟ୍ଟାରିକା ଏସବୁ ଆମର ମହାନଦୀ କୂଳରେ ଅବସ୍ଥିତ। ତେଣୁ ମା ଗଙ୍ଗାଙ୍କ ରୂପରେ, ଯମୁନାଙ୍କ ରୂପରେ, ସରସ୍ୱତୀଙ୍କ ରୂପରେ ମହାନଦୀ ସ୍ୱରୂପୀ ମହାନନ୍ଦୀଙ୍କୁ ପ୍ରଣାମ ଜଣାଉଛି। ବଡ଼ ବାଣପୁର ଗ୍ରାମବାସୀ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆବାଳ ବୃଦ୍ଧ ବନିତାମାନଙ୍କର ଶୁଭକାମନା କରୁଛି। ଏଠି ଜଗନ୍ନାଥଙ୍କର ମନ୍ଦିର ରହିଛି। ଜଗନ୍ନାଥ ହେଉଛନ୍ତି ଆମ ବିଶ୍ୱବନ୍ଦ୍ୟ, ସେ ବିଶ୍ୱର ବନ୍ଦିତ ଦେବତା। କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ ତାଙ୍କର ମୂଳ ସ୍ଥାନ। ସେଇ ମୂଳ କ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ କେନ୍ଦ୍ର କରି ପୃଥିବୀର ବିଭିନ୍ନ ଦେଶରେ, ଭାରତର ବିଭିନ୍ନ ରାଜ୍ୟରେ ଜଗନ୍ନାଥଙ୍କର ମନ୍ଦିର ଗଢ଼ି ଉଠିଛି। ଯେଉଁଠି ଜଗନ୍ନାଥଙ୍କ ମନ୍ଦିର ଗଢ଼ି ଉଠିଛି, ସେଠି ଆମକୁ ବୁଝିବାକୁ ହବ ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜ। ତେବେ ସଜ୍ଜନ, ଜଗନ୍ନାଥ ଗୋଟିଏ ଶବ୍ଦ, ଏ ଶବ୍ଦର ପ୍ରତିଟି ଅକ୍ଷର ହଉଛି ଏଇ ଯୋଉ ଲେଖିଛନ୍ତି ଆମ ସମାଜ, ଆମ ପରିବାର। ତେଣୁ ଜଗନ୍ନାଥ ହଉଛନ୍ତି ଆମ ସମାଜ ଓ ପରିବାରର ଦେବତା। ଆମ ସମାଜ କହିଲେ ଓଡ଼ିଆ ସମାଜ ନୁହେଁ, ପୃଥିବୀର ଯେତେ ମାନବ ସଭ୍ୟତା ରହିଛି, ପଶୁ ପକ୍ଷୀ କୀଟ ପତଙ୍ଗ ପାହାଡ଼ ପର୍ବତ ଜଙ୍ଗଲ ନଦ ନଦୀ ହ୍ରଦ ସାଗର ଯାହା ବି ରହିଛି, ସବୁର ଦେବତା ହଉଛନ୍ତି ଜ। ଜ କହିଲେ ଗୋଟିଏ ଦୀକ୍ଷା, ଜ କହିଲେ ଗୋଟିଏ ଶିକ୍ଷା, ଜ କହିଲେ ଜନାର୍ଦ୍ଦନ। ଜନାର୍ଦ୍ଦନ କାହାକୁ ଆମେ ଜନାର୍ଦ୍ଦନ ବୋଲି କହିବା? ଯିଏ ସମସ୍ତଙ୍କୁ ଖାଦ୍ୟ ଦିଅନ୍ତି। ପିଲାଟିଏ ଜନ୍ମ ହେଲା, ସେ ମାତୃସ୍ତନରେ କ୍ଷୀର ଦେଇଛନ୍ତି। ଗୋଟେ ଗଛ ସୃଷ୍ଟି ହେଲା, ତାକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଇଛନ୍ତି, ଅଙ୍ଗାରକାମ୍ଳ ଦେଇଛନ୍ତି। ଆମକୁ ବଞ୍ଚିବା ପାଇଁ ଅମ୍ଳଜାନ ଦେଇଛନ୍ତି, ଧାନ ବିରି ମୁଗ ବିରି ସବୁ କଥା। କେବଳ ଭାରତ ନୁହେଁ, ଭାରତ, ଆମେରିକା, ରଷିଆ, ଚୀନ, ଜାପାନ, ଯିଏ ଯୋଉଠି ଯୋଉ ପ୍ରକାରର ଖାଦ୍ୟ ଖାଇବେ, ପଶୁ ପକ୍ଷୀ କୀଟ ପତଙ୍ଗ ପର୍ଯ୍ୟନ୍ତ, ବୃକ୍ଷ ତରୁ ତୃଣ ଲତା ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଖାଇବାକୁ ଦିଅନ୍ତି ଆଉ ବଞ୍ଚିବାକୁ ସହାୟ ହୁଅନ୍ତି, ତାଙ୍କୁ ହିଁ କୁହାଯାଏ ଜନାର୍ଦ୍ଦନ। ଆପଣ ଦେଖିବେ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଜନାର୍ଦ୍ଦନ ନାମରେ ସମ୍ବୋଧନ କରେ। ମୁଁ ଏ ବିଷୟରେ ଆପଣମାନଙ୍କୁ ସମୟ ପାଇଲେ କହିବି, କିନ୍ତୁ ଏତିକି ଖାଲି ମନେ ରଖନ୍ତୁ, ଜ କହିଲେ ଜନାର୍ଦ୍ଦନ ବା ଆମ ସମସ୍ତଙ୍କୁ ଯିଏ ଖାଇବାକୁ, ବଞ୍ଚିବାକୁ ଆଉ ବଢିବାକୁ ଦେଇଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ବା ଜଗନ୍ନାଥଙ୍କର ଦ୍ୱିତୀୟ ଅକ୍ଷରଟି ହେଉଛି ଗ। ଗ କହିଲେ ଗଙ୍ଗା। ଆପଣ ମହାନଦୀରେ ଗାଧାନ୍ତୁ ବା ଆପଣଙ୍କର ଗାଧୁଆ ଘରେ ଗାଧାନ୍ତୁ, କୂଅ ପାଣିରେ ଗାଧାନ୍ତୁ ବା ଟ୍ୟୁୱେଲ ପାଣିରେ ଗାଧାନ୍ତୁ, ଯୋଉଠି ଗାଧେଇବେ ସେଠି ଗଙ୍ଗାଙ୍କୁ ସ୍ମରଣ କରିବେ। କାହିଁକି? ଗଙ୍ଗା ହେଉଛି ଏକ ପବିତ୍ର ନଦୀ, ପୃଥିବୀର ପବିତ୍ର ନଦୀ। ସବୁ ଜଳ ଗୋଟିଏ ବର୍ଷ ଭିତରେ ଦୁର୍ଗନ୍ଧ ହୁଏ, କିନ୍ତୁ ଗଙ୍ଗା ଜଳ ଯେତେ ଦିନ ଆପଣଙ୍କ ଘରେ ରହିବ ସେ ଦୁର୍ଗନ୍ଧ ହବ ନାହିଁ। ସିଏ ହଉଛନ୍ତି ଗଙ୍ଗା। ଆମ ପଣ୍ଡିତ ମାନେ ଲେଖିଛନ୍ତି, ସଦ୍ୟ ପାତକ ସହନ୍ତ୍ରୀ, ସଦ୍ୟ ଦୁଃଖ ବିନାଶିନୀ, ସୁଖଦା ମୋକ୍ଷଦା ଗଙ୍ଗା ଗାଙ୍ଗେଇବ। ଯେଉଁ ନାମକୁ ସ୍ମରଣ କରିବା ମାତ୍ରକେ ସମସ୍ତ ପାପ ବିମୋଚନ ହୁଏ, ସିଏ ହଉଛନ୍ତି ଗଙ୍ଗା। ଯୋଉଠି ଗାଧାନ୍ତୁ, ଯେଉଁଠି ଯୋଉ ପାଣି ଥିଲା, ଅଳିଆ ଆବର୍ଜନା ପାଣି ଥିଲା, ଯୋଉଠି ପାଣି ଥିଲା ଗଙ୍ଗା ବୋଲି ସ୍ମରଣ କରିବେ। ତେଣୁ ଗ ହଉଛି ଗୋଟେ ଦୀକ୍ଷା। ଗ କହିଲେ ଗୁରୁ, ମାତା ଗୁରୁ, ପିତା ଗୁରୁ, ଇଏ ହେଲେ ପ୍ରଥମ ଗୁରୁ। ଶିକ୍ଷକ ମାନେ, ଶିକ୍ଷୟିତ୍ରୀ ମାନେ ଇଏ ଦ୍ୱିତୀୟ ଗୁରୁ। ଚିକିତ୍ସକ ମାନେ ତୃତୀୟ ଗୁରୁ ଏବଂ ଗୁରୁଜନ ମାନେ ଆମର ଯିଏ ବୟସ୍କ ବ୍ୟକ୍ତି ଇଏ ଚତୁର୍ଥ ଗୁରୁ। ପଞ୍ଚମ ଗୁରୁ ହଉଛନ୍ତି ସଦ୍ଗୁରୁ ବା ଦୀକ୍ଷା। ସେଥିପାଇଁ ଭାଗବତରେ କୁହାଗଲା, ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଏଇ ଆସିଲା ବେଳେ ଆମର ଯିଏ ଆପଣମାନଙ୍କୁ ଧାରା ବିବରଣୀ ଦଉଥିଲେ ସାନୁଜ ରାମ ମିଶ୍ର, ବାଣପୁର ଗ୍ରାମବାସୀ ମାନଙ୍କ ତରଫରୁ ସେ ପଢୁଥିଲେ ମନ୍ତ୍ରମୂଳମ ଗୁରୁର୍ବାକ୍ୟମ ପୂଜାମୂଳମ ଗୁରୁର୍ପାଦମ ଧ୍ୟାନମୂଳମ ଗୁରୁର୍ମୂର୍ତ୍ତି ମୋକ୍ଷମୂଳମ ଗୁରୁକୃପା। ଜୀବନରେ ପାଞ୍ଚଟି ଗୁରୁଙ୍କୁ ସବୁବେଳେ ଆପଣଙ୍କୁ ମାନିବାକୁ ହବ। ମାତା ପିତା, ଖାଲି ମାତା ପିତା ଖାଲି କହିଲେ ହବନି, ମାତା ପିତା ଅଜା ଆଈ ସବୁ ମିଶିକିରି ଜଣେ। ଶିକ୍ଷକ ଶିକ୍ଷୟିତ୍ରୀ ବା ପୁରୋହିତ ଏମାନେ ଗୁରୁ। ଚିକିତ୍ସକ ଡାକ୍ତରମାନେ ଏମାନେ ମଧ୍ୟ ଗୁରୁ। ଏବଂ ଯିଏ ଆମକୁ ଶାସ୍ତ୍ରକୁ ବୁଝେଇଲେ ଏବଂ ଏଇ ବାଟରେ ଯାଅ ବୋଲି କହିଲେ, ସିଏ ମଧ୍ୟ ଜଣେ। ସେଥିପାଇଁ କୁହାଗଲା, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଇଏ ହେଲା ଗୋଟିଏ ଗ। ଗ କହିଲେ ଗଙ୍ଗା, ଗ କହିଲେ ଗୁରୁ, ଗ କହିଲେ ଗୋବିନ୍ଦ। ଗୋବିନ୍ଦ, ଗୋବିନ୍ଦ କାହାକୁ କହନ୍ତି? ଭଗବାନଙ୍କୁ ଗୋବିନ୍ଦ ବୋଲି କେତେବେଳେ ସମ୍ବୋଧନ କରାଯାଇଥିଲା? ଯେତେବେଳେ ବୃନ୍ଦାବନରେ ବର୍ଷା ହେଲା ନାହିଁ, ସମସ୍ତେ ଇନ୍ଦ୍ର ପୂଜା କଲେ। ଏଇ ଛୋଟ ପିଲାଟି ନନ୍ଦନନ୍ଦନ ବୋଲି ଯାହାକୁ କୁହାଯାଉଛି, ଇଏ ବୁଲି ବୁଲିକିରି ସମସ୍ତଙ୍କୁ ପଚାରିଲେ, ଏଠି ସବୁ ତମେ କଣ କରୁଛ? ସେ କହିଲେ, ଆମେ ଇନ୍ଦ୍ରଙ୍କ ପୂଜା କରୁଛୁ। ନା ଇନ୍ଦ୍ର କିଏ? ନା ମେଘର ଦେବତା। ତାଙ୍କୁ କାହିଁକି ପୂଜା କରୁଛ? ତାଙ୍କୁ ପୂଜା କଲେ ମେଘ। କିନ୍ତୁ ଏଇ ନନ୍ଦନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧି ଇଏ କିନ୍ତୁ ସୁସ୍ପଷ୍ଟ ଭାବରେ କହିଲେ, ନା, ଗୋବର୍ଦ୍ଧନ ପାହାଡ଼କୁ ପୂଜା କର, ଯେଉଁଠି ବୃକ୍ଷ ତରୁ ତୃଣ ଲତା ରହିଛି, ଝରଣା ବହି ଯାଉଛି, ଯିଏ ପରିବେଶର ଦେବତା, ତାକୁ ଯଦି ପୂଜା କରିବ ବା ତାକୁ ଯଦି ସୁରକ୍ଷା କରିବ, ପୂଜା ଶବ୍ଦର ଅନେକ ଅର୍ଥ, ତାହେଲେ ବର୍ଷା। ଯେତେବେଳେ ଗୋବର୍ଦ୍ଧନ ଗିରିକୁ, ଯେତେବେଳେ ସେ ପରିବେଶର ଗୋବର୍ଦ୍ଧନ ଗିରିକୁ ଯେତେବେଳେ ପୂଜାର୍ଚ୍ଚନା କଲେ ବା ସୁରକ୍ଷା କଲେ, ଏତେ ଭୀଷଣ ଭାବରେ ମେଘ ହେଲା, ଏତେ ମେଘ ହେଲା ଯେ ବ୍ରଜପୁରରେ ସମସ୍ତଙ୍କ ଘରେ ପାଣି ପଡ଼ିଗଲା। ଗାଈ ମଇଁଷି ବାଛୁରୀ ଏମାନେ ସବୁ ବଡ଼ ଭାସିଗଲେ। ସମସ୍ତେ କହିଲେ, କୃଷ୍ଣ, ତୁ ତ କହିଲୁ ଆମେ ଗୋବର୍ଦ୍ଧନ ପୂଜା କରୁ, ଇଏ ପୁଣି କଣ? ନା ଆଚ୍ଛା ଚାଲ, ସମସ୍ତେ ଗାଈ ବାଛୁରୀ ସମସ୍ତଙ୍କୁ ନେଇକି ଆମେ ଗିରି ଗୋବର୍ଦ୍ଧନଙ୍କ ପାଖକୁ ଯିବା। ସମସ୍ତେ ଗଲେ। ଗୋବର୍ଦ୍ଧନ ଗୁମ୍ଫା ଭିତରେ ସମସ୍ତେ ରହିଲେ। ସେତେବେଳେ ଅନେକ ପାଠ ପଢି ନଥିଲେ, ଶିକ୍ଷାଗତ ଯୋଗ୍ୟତା କମ ଥିଲା। ସିଏ ସବୁ କହିଲେ, ଇଏ ଗୁମ୍ଫା ଭିତରେ ଆମେ ରହିଗଲି, ଗୁମ୍ଫା ଭାଙ୍ଗି ପଡିବ। ଇଏ ସବୁକୁ କଣ କଲେ? କାଣି ଆଙ୍ଗୁଠିକୁ ଦେଖେଇଲେ, କହିଲେ, ମୁଁ ଏ ଗୋବର୍ଦ୍ଧନ ଗିରିକି ଧାରଣ କରୁଛି। ଏଇ ଯୋଉ କାଣି ଆଙ୍ଗୁଠିଟିକୁ ଦେଖେଇଲେ, ଗିରି ବାମ କରେ ଧରିଲେ ନନ୍ଦ ଯଶୋଦା। କେମିତି କୁହାଯାଇଛି? ଗହନ କାନନ ବନରେ ଘୋର ବର ସାକାଳ ଗିରି
ବାମ କରେ ଧରିଲେ ନନ୍ଦ ଯଶୋଦା।
ସେ ପୁଣି ବାମ ହାତର କାଣି ଆଙ୍ଗୁଠି ଦେଖେଇଲେ। ଗୋପୀ ଗୋପାଳ ମାନେ କହିଲେ, ନାଇଁ ନାଇଁ, ଇଏ କାଣି ଆଙ୍ଗୁଠିରେ ଇଏ ପାହାଡ ରହିବନି। ସମସ୍ତେ ଠେଙ୍ଗା ବାଡ଼ି ନେଇ ତାକୁ ରକ୍ଷା କରିବାକୁ ଚେଷ୍ଟା କଲେ। ତାମାନେ ଇଏ କାଣି ଆଙ୍ଗୁଠି ଯୋଉ ଦେଖେଇଲେ, ସେ ସମଗ୍ର ଜଗତକୁ କହିଲେ, ମୁଁ ଗୋଟିଏ ଅଂଶରେ ଇଏ ସମଗ୍ର ଜଗତକୁ ଧାରଣ କରିଛି। ତମେ ସିନା ତୁଚ୍ଛାରେ ଗୋଟେ ବ୍ୟସ୍ତ ହଉଛ, କିନ୍ତୁ ମୁଁ ଗୋଟିଏ ଅଂଶରେ। ଆମର ମହାପୁରୁଷ ଅଚ୍ୟୁତ କେମିତି ଲେଖିଲେ, କେତେ ସୁନ୍ଦର ଭଜନ। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ଅଂଶା ଅଂଶ ପୁରୀ ଅଶେଷ ମୋହିଲି ଲେଶ ନ ପାଏ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୂର୍ବରୁ ଗୀତା କହିଲେ। ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶେଷ ଶ୍ଲୋକରେ କହିଲେ, ହେ ଅର୍ଜୁନ, ଅଥବା ବହୁନୈତେନ କିଂ ଜ୍ଞାନ୍ତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ ଏକାଂଶେନ ମୁଁ ଗୋଟିଏ ଅଂଶରେ ପୃଥିବୀକି ଇଏ ଜଗତକୁ ଧାରଣ। ସେ ସେଇ କଥାଟାକୁ ସେ ଦେଖେଇଲେ, ଗୋପୀ ଗୋପାଳ ମାନେ ବୁଝିପାରିଲେ। 7 ଦିନ ବର୍ଷା ପରେ ଯେତେବେଳେ ମେଘ କମିଗଲା, ପବନ କମିଗଲା, ସେତେବେଳେ ଭାଗବତରେ ଲେଖା ହେଲା, ଇନ୍ଦ୍ର ଗୋବିନ୍ଦ ନାମ ଦେଲା। ସେଇଠି ଭଗବାନ କୃଷ୍ଣଙ୍କୁ ଗୋବିନ୍ଦ ରୂପରେ ସମ୍ବୋଧନ କରାଗଲା। ତାହେଲେ ଆମେ କଣ ବୁଝିବା? ଆମେ ବୁଝିବା ଏତିକି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବର୍ଷା, ବନ୍ୟା, ଭୂକମ୍ପ ବା ମହାମାରୀ, ଏଇ ସମୟରେ ଯେମିତି ନିକଟରେ କରୋନା ଆସିଥିଲା, ଏଇଭଳିଆ ବିପଦ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଯିଏ ଆମକୁ ସାହାଯ୍ୟ କରନ୍ତି ସିଏ ହଉଛନ୍ତି ଗୋବିନ୍ଦ, ବା ସେଇମାନଙ୍କୁ ଗୋବିନ୍ଦଙ୍କର କୃପାର ଅଧିକାରୀ ବୋଲି କୁହାଯାଏ। ତେଣୁ ଆଜିର ପୁଅ ଝିଅମାନେ, ଯୁବକମାନେ ଏସବୁ କାର୍ଯ୍ୟ କରନ୍ତୁ। କାରଣ ଆମେ ଦେଖିଛୁ କରୋନା ସମୟରେ ଅନେକ ଯୁବକମାନେ ମର୍କଟମାନଙ୍କୁ, କୁକୁରମାନଙ୍କୁ, ମାନେ ବିଭିନ୍ନ ପଶୁପକ୍ଷୀମାନଙ୍କୁ ସେମାନେ ଖାଇବାକୁ ଦଉଥିଲେ, ମେଡିକାଲରେ ସେମାନେ ଖାଦ୍ୟ ପରିବେଷଣ କରୁଥିଲେ। ସେଇମାନେ ହଉଛନ୍ତି ମୋ ପାଇଁ ଗୋବିନ୍ଦ। ଆଉ କାହା ପାଇଁ କଣ ନ ହେଇପାରେ, ମୋ ପାଇଁ ସେ ଗୋବିନ୍ଦ। ସେଥିପାଇଁ ଓଡ଼ିଆର ଭାଗବତ ଟୁଙ୍ଗିରେ ସେଦିନ ଶବ୍ଦ ଶୁଭୁଥିଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେଥିପାଇଁ ଭାଗବତରେ କୁହାଗଲା, ଗୁରୁ ଗୋବିନ୍ଦେ ଦିଅ
ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଆପଣ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଜଗନ୍ନାଥଙ୍କୁ ପୂଜା କରିବେ, ଫଳମୂଳ ଭୋଗ କରିବେ, ତାକୁ ଆଣି ନିଜେ ଖାଇବେ, ଆଉ ଟିକେ ଜାଗାକୁ ବାଣ୍ଟିବେ। କିନ୍ତୁ ଘରେ ଯଦି ଆପଣଙ୍କର ଛୋଟ ପୁଅ ଝିଅ ଖାଇବାକୁ ପାଇନାହାନ୍ତି, ଯଦି ଅନାଥ ଆଶ୍ରମର ପିଲାମାନେ ଖାଦ୍ୟ ପାଉନାହାନ୍ତି, ଯଦି ଗୋଟେ ଗରିବ ଲୋକ ତା ଘରେ ଚୁଲି ଜଳୁନାହିଁ, କିମ୍ବା ଆପଣଙ୍କ ଘରେ ଯୋଉ ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି, ବାପ ମା ହୁଅନ୍ତୁ, ଅଜା ଆଈ ହୁଅନ୍ତୁ, ମାମୁଁ ମାଇଁ ହୁଅନ୍ତୁ, ମାଉସୀ ମଉସା ହୁଅନ୍ତୁ, ଯଦି ସେମାନଙ୍କ ମୁହଁରେ ଆମେ ଟିକେ ଆହାର ଦେଇପାରିଲେ ନାହିଁ, ଔଷଧ ଦେଇପାରିଲେ ନାହିଁ, ତାଙ୍କ ଗୋଡ଼ ହାତ ବିନ୍ଧିଲେ ଆମେ ଟିକେ ତାଙ୍କୁ ଟିକେ ଘଷି ମଳି ଦେଇପାରିଲେ ନାହିଁ, ତାହେଲେ ଜଗନ୍ନାଥଙ୍କ ମନ୍ଦିରକୁ ଯାଇ ରସଗୋଲା ଭୋଗ କରି ଲାଭ କଣ? ତେଣୁ ସେଥିପାଇଁ କୁହାଗଲା, ଗୁରୁ ଗୋବିନ୍ଦେ
ଦିଅ ମନ, ଗମିବ ବୈକୁଣ୍ଠ ଭୁବନ। ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଏଇ ଆପଣଙ୍କର ଚେନ୍ନାଇରେ ଏଇ ଯୋଉ ବାତ୍ୟା ଆସିଥିଲା, ମାନେ ଏତେ ପାଣି ହେଲା, ବର୍ଷା ବର୍ଷିଲା, ସବୁ ଗାଡି ମଟର ବି ଭାସିଗଲା। ଆମର ଠାକୁର ରାମକୃଷ୍ଣ ମିଶନ ସିଏ ଲୋକମାନଙ୍କୁ ବୁଲି ବୁଲି ଖାଦ୍ୟ ପରିବେଷଣ କରୁଥିଲେ। ସେଇ ରାମକୃଷ୍ଣ ମିଶନର ଜଣେ ସନ୍ନ୍ୟାସୀ ଚେନ୍ନାଇର ସେ ମନ୍ତ୍ରୀଙ୍କୁ ଦେଖିଲେ ବା କହିଲେ, ଆପଣ କହୁଥିଲେ ସନାତନ ଧର୍ମ ହଉଛି ଗୋଟେ ଡେଙ୍ଗୁ ଜ୍ୱର, ଏବେ ଦେଖନ୍ତୁ ଆଜି ସେଇ ସନାତନ ଧର୍ମର ଠାକୁର ରାମକୃଷ୍ଣଙ୍କର ମିଶନ ଆଜି ଲୋକଙ୍କୁ ଖାଇବାକୁ ଦଉଛି, ବସ୍ତ୍ର ବାଣ୍ଟୁଛି। ତେଣୁ ସଜ୍ଜନ, ଏଇ ହଉଛି ପ୍ରକୃତରେ ଜଗନ୍ନାଥଙ୍କର ପୂଜା। ତେଣୁ ଆମ ହାତରେ ଦି ଦିନିଆ କଥା, ଆମେ ଏତେ କଥା ଗପି ପାରିବାନି। ତେବେ ଜ ଆଉ ଗ, ଗ କହିଲେ ଗଙ୍ଗା, ଗ କହିଲେ ଗୁରୁ, ଗ କହିଲେ ଗୋବିନ୍ଦ। ଏତିକି ଥାଉ, ଆହୁରି କେତେ ଗ ଅଛି, ମୁଁ ଏତେ କଥା ଆଉ କହିପାରିବି। ନା କଣ? ନା କଣ? ନାମ ପରଂ ବ୍ରହ୍ମ। ଆକୁ କିଏ କହିଥିଲେ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଥିଲେ। ତା ପୂର୍ବରୁ କିଏ କହିଥିଲେ? ଚୈତନ୍ୟ, 500 ବର୍ଷ ପୂର୍ବେ। ଇଏ ତ 100 କେତେ ବର୍ଷ ପୂର୍ବେ କହିଲେ। ଚୈତନ୍ୟ କଣ କହିଲେ? ହରେର ନାମୈବ କେବଳಂ, ହରେର ନାମ, ହରେର ନାମ
କେବଳಂ କେବଳಂ ଫଳौ ନାସ୍ତୈବ
ଫଳୌ ନାସ୍ତୈବ ନାସ୍ତୈବ ଗତି ଅନ୍ୟଥା। ନାମ ବ୍ୟତିରେକ ମୁକ୍ତି ନାହିଁ। ହଳ ବୁଲଉଛ, ଦୋକାନରେ ବସିକିରି ଓଜନ କରୁଛ, ଖାଉଛ, ଗାଧଉଛ, ଯୋଉଠି ଥାଅ, ଲାଟ୍ରିନରେ ଥାଅ କି ଗାଧୁଆ ଘରେ ଥାଅ, ବଜାରରେ ଥାଅ, ଟ୍ରେନରେ ଥାଅ କିମ୍ବା ପ୍ଲେନରେ ଥାଅ, ଯୋଉଠି ଥାଅ, ନାମାଚାର୍ଯ୍ୟ ବାବା ବାୟା ମୋର ମାନସ ଗୁରୁ କହିଲେ ସେଇ ଭାଗବତର କଥା, ନାମ ଅଟଇ ମହା।
ବଳ ସେ ବଳେ ଦିନ ଭୂମଣ୍ଡଳ, ନାମ ଅଟଇ ମହାବଳ, ସେ ବଳେ ଦିନ ଭୂମଣ୍ଡଳ।
ଆପଣମାନେ ଶୁଣିଛନ୍ତି, ଗଜ କାଳେ ଡାକିଲା ଭଗବାନ ତା ଡାକ ଶୁଣେ, ଦ୍ରୌପଦୀ କାଳେ ଡାକିଲା ଭଗବାନ ତାକୁ କୋଟି ବସ୍ତ୍ର, ମୁର୍ଗୁଣୀ କାଳେ ଡାକିଲା ଭଗବାନ ତାକୁ ରକ୍ଷା କଲେ। ଏଇ କଥା ଆମେ ମାନେ ଗପୁଥିବା ବସିକିରି, ଆଉ କଣ କିଛି କଥା ନାହିଁ। କେବଳ ସେଇ ଘୋର ବନସ୍ତେ ମୃଗୁଣୀ ଡାକ ଦେଲା ଚକ୍ରପାଣି, ତା ଡାକକୁ କର୍ଣ୍ଣେ ଶୁଣି ମୃଗୁଣୀ ନେଲ ଉଦ୍ଧାରି। ଏଇ କଥାକୁ କେବଳ ଆମେ ଗପୁଥିବା? ନାଇଁ ନାଇଁ, ସେ କଥା ବହୁତ ପୁରୁଣା ହେଇଗଲା। ତେବେ ନା କଣ? ମୋ ନାଁ ବଳିଆ। ମୋ ନାଁ ମୋ ଗୁରୁ ଦେଇଛନ୍ତି ବଳିଆ, ମୁଁ ବଳିଆ, ମୋ ନାଁ ଦେଇଛନ୍ତି ଗୁରୁ ବଳିଆ। ଯଦି ବଳିଆ ମୂଳରେ ଯଦି ଲାଗିଲା ଭଲ ବଳିଆ, ତାହେଲେ ଆପଣ ଏଠି ବସିବେ। ଯଦି ଲାଗିଲା ଭଣ୍ଡ ବଳିଆ, ଆପଣ ଏଠି ବସିବେ, ଉଠି ପଳେଇବେ। ଆପଣମାନେ ଯୋଉ ନାଁ ପାଇଛନ୍ତି, ଆପଣଙ୍କ ବାପ ମା ମାନେ ଯୋଉ ନାଁ ଦେଇଛନ୍ତି, ଆପଣଙ୍କ ପୁରୋହିତ ଅବଧାର ମାନେ ଯୋଉ ନାଁ ଦେଇଛନ୍ତି, ଆପଣ ବାଟରେ ଚାଲିଗଲେ କେହି ଯଦି କହିଲେ ଇଏ ଗୋଟେ ମଦୁଆ ଯାଉଛି। ଆଜି ବାଟରେ ଆଇଲା ବେଳେ ମୁଁ ଅନଉଥିଲି ଅନେକ ଯୁବକ ମାନେ ସେ ଜରିକି ଖୋଲି ଦେଇ ଏମିତି ଆଁ କରି ପାଟିରେ ପକଉଥିଲେ। ମୋର ମନ ହଉଥିଲା କାଳେ ଆମକୁ ମାରିବେ କି କଣ କରିବେ, ଆଜିକାଲି ଯୁଗକୁ ବିଶ୍ୱାସ। ମୁଁ କହିଥାନ୍ତି, ବାପା ଏଠି ରସଗୋଲା ବିକ୍ରି ହଉଛି, ତାକୁ ନ ଖାଇ ତୁ ଗୁଟୁକା କାହିଁ ଖାଉଛୁ? ତେଣୁ ଆଜି ଆମକୁ କେହି ବଜାରୀ ଛତରା ନ କୁହନ୍ତୁ, ସୁମନୁର୍ଭବ, ଆମେ ଗୋଟେ ଭଲ ମଣିଷ ହବା, ଆମ ବାଣପୁର ଗାଁର ନାଁ ରଖିବା, ନୟାଗଡ଼ ଜିଲ୍ଲାର ନାଁ ରଖିବା, ଓଡ଼ିଶାର ନାଁ ରଖିବା, ଆମ ପରିବାରର ନାଁ ରଖିବା, ଆମ ଶିକ୍ଷକ ମାନଙ୍କର ନାଁ ରଖିବା। ଏ ପିଲାଟା ଆମ ସ୍କୁଲରେ ପଢୁଛି, ବହୁତ ଭଲ। ତେଣୁ ସଜ୍ଜନ, ଆମ ଭଲରେ ଆମ ବାପ ମା, ଆମ ଶିକ୍ଷକ, ଆମ ପୁରୋହିତ, ଆମ ଗାଁ, ଆମ ଅଞ୍ଚଳ, ଆମ ଜିଲ୍ଲା ଯଦି ଗର୍ବିତ ନ ହେଲା, ତାହେଲେ ଆମେ ଗୋଟେ କି ମଣିଷ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ ଭଗବାନ, ମନୁଷ୍ୟ ଦେହେ
ମାଇକ୍। ଇଏ ମାଇକି ଗୋଟିଏ ନାମ, ମୁଁ ବଇଛି ଗୋଟିଏ ଚେୟାରରେ, ଇଏ ବି ଗୋଟିଏ ନାମ। ଆପଣମାନେ ବସିଛନ୍ତି ଗୋଟେ ଗୋଟେ ଚେୟାରରେ ବା ଦରିରେ, ସେ ବି ଗୋଟିଏ ନାମ। ଏଠି ଇଲେକ୍ଟ୍ରିକ ଜଳୁଛି, ଏ ବି ଗୋଟିଏ ନାମ। ସକାଳୁ ଉଦୟ ହୁଏ, ସୂର୍ଯ୍ୟ ଉଦୟ ହୁଅନ୍ତି, ରାତିରେ ଚନ୍ଦ୍ରମା ଉଦୟ ହୁଅନ୍ତି। ସକାଳୁ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସେ କଣ କହନ୍ତି? ମୁଁ ଉଦୟ ହେଲେଣି, ତମେ ଆଉ ବିଛଣାରେ ଶୁଅ ନା, ଉଠ, ଜାଗ୍ରତ ହୁଅ। କାଉ ସେତେବେଳେ କା କା କହେ, ଏବେ ଆଉ କହୁନି। କାଉ ତ ଆଉ ନାହାନ୍ତି କହିବ କୋଉଠି ଗୋଟେ ଗୋଟେ ଜାଗାରେ ଅଛି। କାଉ ଆମକୁ ଉଠାଏ, ରାତି ପାଇଲାଣି ଉଠ। କିନ୍ତୁ ଯୋଉ କୁକୁଡ଼ାକୁ ମୋଡ଼ିକିରି ଆମେ ଖାଉଛୁ, ତାକୁ ଗୋଟେ ଆଳୁ ବାଇଗଣ ଭର୍ତ୍ତା ଭଳିଆ ଖାଉଛୁ, କୁକୁଡ଼ା ବ୍ୟବସାୟ କରୁଛୁ, ଠିକ ରାତି ପାଇଲେ କୁକୁଡ଼ା ବୋବାଏ, ତାର ସମୟ ଜ୍ଞାନ ଅଛି। କିନ୍ତୁ ମଣିଷ ତାର ସମୟ ଜ୍ଞାନ ନାହିଁ। ପଙ୍କ୍ଚୁଆଲିଟି, ଯୋଉଟା ସମୟାନୁବର୍ତ୍ତିତା। ଆପଣଙ୍କୁ ବ୍ଲଡ ପ୍ରେସର ହେଇଛି, ଠିକ ସମୟରେ ଔଷଧ ଖାଇବେ। ଡାଇବେଟିସ୍ ହେଇଛି, ଠିକ ସମୟରେ ଔଷଧ ଖାଇବେ। ଆପଣଙ୍କୁ କଲିକ ବା ଅଲସର ରୋଗ ହେଇଛି, ଗ୍ୟାସ ରୋଗ ହେଇଛି, ଠିକ ସମୟରେ ଖାଦ୍ୟ ଖାଇବେ। ଯଦି ନ ଖାଇବେ ତାହେଲେ ଆପଣ ରୋଗାକ୍ରାନ୍ତ ହେବେ, ଅଳ୍ପାୟୁଷ ହେବେ। ତେଣୁ ସଜ୍ଜନ, ଆମେ ମନ୍ଦିରରେ ଘଣ୍ଟ ବାଡ଼େଇକିରି ଠିକ 12ଟା 1ଟା ବେଳେ ନୀତି କରୁଛୁ, କଣ ନା ଆମର ମନ୍ଦିରରେ ନୀତି ହଉଛି। ଆପଣମାନଙ୍କ ନୀତି କେତେବେଳେ ହୁଏ? ଗୀତା କହୁଛନ୍ତି ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ଯୋଗ।
ଯୁକ୍ତ ସ୍ୱପ୍ନବୋଧସ୍ୟ ଯୋଗ ଭବତି।
ମା ମାନେ ବହୁତ ଓଷା କରନ୍ତି, ଓଷା କର, କିନ୍ତୁ ଉପାସନା କର, ଉପାସ ରହିବନି, କିଛି ନା କିଛି ଖାଇବ। ଯିଏ ନ ଖାଇବ ସେ ରୋଗାକ୍ରାନ୍ତ ହବ। ତେଣୁ ସଜ୍ଜନ, ଇଏ ଦୁନିଆରେ ଏଠି ଗୋଟେ ନଦୀ ବହି ଯାଉଛି, ମହାନଦୀ। ଏଇ ମହାନଦୀରୁ ବାହାରିଛି ପାଇକା, ଚିତ୍ରପଳା, ଦେବୀ, କନ୍ଦଳ, କେତେ ନଦୀ। ଦେଖ ଏ ଯେତେ ନଦ
ନଦୀ ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶରନ୍ତି।
ଗୀତା କହିଲେ, ଗୀତାର ସୁନ୍ଦର ଆହୁରି ବଢିଆ କଥା କହିଛି, ଯଥା ନଦୀ
ଗଙ୍ଗମେଲା ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ଜଳଧି ନରଲୋକବୀରା ଦିଶନ୍ତି ବକ୍ତ୍ରାଣି ଦିବି ଜ୍ୱଳନ୍ତି।
ଏକା କଥା। ଏଇ ନଦୀ ଗୁଡ଼ିକ ଯେତେବେଳେ ସମୁଦ୍ରରେ ମିଶି ଯାଆନ୍ତି, ଆଉ କଣ ତାକୁ କିଏ ମହାନଦୀ ବୋଲି କୁହେ ନା ଗଙ୍ଗା ବୋଲି କହେ? ସମସ୍ତେ କହନ୍ତି ସମୁଦ୍ର। ଆମେ ସବୁ ବହୁତ ବଡ ଲୋକ, ବହୁତ ଶିକ୍ଷିତ, ବହୁତ ଧନୀ, ବହୁତ ପଦପଦବୀର ଅଧିକାରୀ। ଯେତେବେଳେ ମରିବୁ ଆମକୁ କଣ କହିବେ? ମୁର୍ଦାର। ନା ଆଉ କଣ କହିବେ କୁହନ୍ତୁ? ବିଶ୍ୱବିଜୟୀ ନେପୋଲିୟନ କହିଥିଲେ, ମୁଁ ଯେତେବେଳେ ଯିବି ମୋ ଦିଟା ଯାକ ହାତ ଝୁଲେଇ ଦବ। କାହିଁକି ନା ମୁଁ କହି କହିକିରି ଯିବି, ଆସିଥିଲା ଶୂନ୍ୟ ହସ୍ତରେ ବିଶ୍ୱବିଜୟୀ ନେପୋଲିୟନ ଫେରି ଯାଉଛି ପୁଣି ଶୂନ୍ୟ ହସ୍ତ। ତେଣୁ ଆମେ ଗୋଟେ ବଡ ଲୋକ କି ଯାହା ଘରେ ଏବେ ଗୋଟେ ବାହାରିଛି, କୋଉଠି ଗୋଟେ ମଦ ଦୋକାନୀ ପାଖରେ 250 କୋଟି ଟଙ୍କା।
ଆମେ କାଳେ ଦୁର୍ନୀତି ମୁକ୍ତ ଶାସନ ଗଣତନ୍ତ୍ରକୁ ଭାରତକୁ ଆଣିଛୁ। 250 କୋଟି ଟଙ୍କାର ଗୋଟେ ମଦ୍ୟ ଦୋକାନୀ ପାଖରୁ ମିଳିଛି। ତେଣୁ ସଜ୍ଜନ, ଏସବୁ କଥା କହିବାର କଣ କାରଣ? ଭାଗବତ ସବୁ କହିଛି। ଦୁଃଖେ ସଞ୍ଚିତ ଯେତେ
ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ମୁଁ ମଲେ ଯିବି ଶ୍ମଶାନକୁ, ଆପଣମାନେ ବି ଯିବେ ସେଇଠିକି, ରାଜା ପ୍ରଜା ବି ଯିବେ ସେଇଠି। ରାଜା ପ୍ରଜା ହିଁ ଯେତେ ଦେହଧାରୀ ଜଗତେ, ସମସ୍ତେ ଗଲେ ଶ୍ମଶାନ। ମୃତ୍ୟୁ ବେଳକୁ ସମସ୍ତେ
ଗଲେ ଶ୍ମଶାନକୁ।
ଆହୁରି ଗୋଟେ ପଦ କହିଲେ, ବଡ ଲୋକ ବୋଲିଣ ନ କରିବେ ସମ୍ମାନ, ବୁଝିବେ ତୋପ ଲାଗନ। ମୃତ୍ୟୁ ବେଳକୁ ଯିବୁ
ଅଜଣା ରାଇଜକୁ।
ମୃତ୍ୟୁ ବେଳକୁ ଯିବୁ
ଅଜଣା ରାଇଜକୁ।
ମୁଁ ମୋ ଗାଁ ଶ୍ମଶାନରେ ପୋଡ଼ା ହେବି, ଆଉ ଜଣେ କହିବ ନା ମୋ ବାପାଙ୍କୁ ମୁଁ ସ୍ୱର୍ଗଦ୍ୱାରରେ ପୋଡ଼ିବି। ଆମ ଗାଁ ଶ୍ମଶାନ ଆମ ପାଇଁ ସ୍ୱର୍ଗଦ୍ୱାର, ମନେ ରଖିଥିବ। ଆଚ୍ଛା ସଜ୍ଜନ, ସ୍ୱର୍ଗଦ୍ୱାର, ସ୍ୱର୍ଗ କହିଲେ ଆନନ୍ଦ। ଜଗନ୍ନାଥଙ୍କୁ ଦର୍ଶନ କଲେ ସେଇଟା ହଉଛି ସ୍ୱର୍ଗଦ୍ୱାର। ଆଉ ମଲା ବେଳେ କଣ ପୋଡ଼ି ହେଇଗଲେ, ପୋଡ଼ିଦେଲେ ସ୍ୱର୍ଗଦ୍ୱାର ହେଇଯିବ? ତେଣୁ ସଜ୍ଜନ, ଭାଗବତ କହିଛନ୍ତି ସ୍ୱର୍ଗ ନରକ ଘେନି ବାଣୀ।
ମୁଁ ଏହା ଏକ ଧର୍ମେ ଜାଣି। ସ୍ୱର୍ଗ ନରକ ଘେନି ବାଣୀ, ମୁଁ ଏହା ଏକ ଧର୍ମେ ଜାଣି।
ଗୀତା କହିଲେ ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗಂ
ଜିତ୍ୱା ବା ମୋକ୍ଷସେ ମହୀମ୍।
ଆପଣମାନେ ଯେତିକି ଦିନ ଦୁନିଆରେ ବଞ୍ଚିବେ, ଆନନ୍ଦରେ ବଞ୍ଚିବେ, ଶାଗ ଭାତ ଖାଇକିରି ବଞ୍ଚିବେ, ସେତିକି ଆମ ପାଇଁ ହଉଛି ସ୍ୱର୍ଗ। ମରିଗଲା ପରେ ମୁଁ ଯୋଉଠି, ଆପଣ। ତେଣୁ ହେ ସଜ୍ଜନ, ନା କହିଲେ ନା, ଆପଣ ମରିଥିବେ, ଆପଣଙ୍କ ମୁର୍ଦାରକୁ ଯେତେବେଳେ କାନ୍ଧରେ ବୋହିକିରି ନଉଥିବେ, ଆଜିକାଲି ତ ବାପ ମା ମାନେ ମରିଗଲେ ପୁଅ ଜ୍ୱାଇଁ ଶଳା ତା ଫଡୁ ଏମିତି ସବୁ ଆଉଛନ୍ତି, ଟାଙ୍କେ ଟାଙ୍କେ ମଦ ପିଇକିରି ତା ବାପା ମାଙ୍କୁ ପୋଡ଼ିବାକୁ ଯାଉଛନ୍ତି, ଅତି ଦୁଃଖରେ, ଅତି ଦୁଃଖରେ ପିଇ ଦଉଛନ୍ତି। ଏବଂ ବାପା ମାଙ୍କର ଶ୍ମଶାନ ଯୋଉ 10 ତୁଠ ହୁଏ, ମୁଁ ନିଜେ ଶୁଣିଛି, ଦେଖିଛି ତ ଶୁଣିଛି, ମଦ ପିଇକିରି ଖିଅର ହଉଛନ୍ତି। କଣ ଏଇ କଥାରେ ଦୁଃଖରେ, ଦୁଃଖଟାକୁ କେବଳ ତମେ ହିଁ ଜାଣିଛ, ଆଗରୁ ଆଉ କେହି ଜାଣିନାହାନ୍ତି। ତେଣୁ ସେତେବେଳେ କଣ କୁହାହଉଛି? ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। सब कोई झूठ है, हरि नाम सत्य है। सब कोई झूठ है, हरि नाम सत्य है। हरि नाम सत्य है, राम नाम सत्य है। हरि नाम सत्य है, राम नाम सत्य है।
ସଜ୍ଜନ, ସେ କଣ କହୁଛି? ଏ ଦୁନିଆକୁ ଆସିଥିଲୁ, ବହୁତ ଧନ କମେଇଲୁ, ବହୁତ ପଦ ପଦବୀରେ ରହିଲୁ, ବହୁ ପୁରସ୍କାର ପାଇଲୁ, କିନ୍ତୁ ଦୁନିଆରେ ସତ୍ୟ କିଏ? ହରି ନାମ।
ଯେତିକି ଆଜି ଆପଣମାନେ ଏଇ ବାଣପୁର ଗ୍ରାମର ଏଇ ପବିତ୍ର ମାଟିରେ ଯେଉଁମାନେ ଆଜି ସତସଙ୍ଗ କରୁଛନ୍ତି, ଇଏ ସେବକ ବଳିଆକୁ ଅପେକ୍ଷା କରିଥିଲେ। ଆଜି ବଳିଆ ଧନ୍ୟ, ଆପଣମାନେ ଧନ୍ୟ। ଯେତିକି କଥା ଭଗବାନଙ୍କ ପାଖରେ ଯାଇ ପହଞ୍ଚିବ, ଆମେ ବାଣପୁରରେ ସତସଙ୍ଗ କରୁଥିଲେ। ଆଉ ଯଦି ବାଣପୁର ଗାଁରେ ଆମେ ସତସଙ୍ଗ ନ କରି ଅସତସଙ୍ଗ କରୁଥିଲେ, ସେଇଟା କଣ ହବ? ସିଏ ଆମକୁ ଦୁଃଖ ଦବ, ଦାରିଦ୍ରତା ଦବ, ଅଭିଶାପ ଦବ। ତେଣୁ ସଜ୍ଜନ, ଜଗନ୍ନାଥ ନାମ କର, ନାମକୁ କରିବୁ ଭଜନ, ଅନାମକୁ ଛାଇବୁ, ଜପଟି କରିବୁ ମନରେ, ଅଜପାରେ ମିଶିବୁ। ଆମେ ବହୁତ ଅର୍ଥ ଲଗେଇ ତାକୁ ଆମେ କହିପାରିବାନି। ଜ ଗ ନା ଗଲେ ତାପରେ ଥ, ଥଟି କଣ? ଥୟ ଧର, ଧୈର୍ଯ୍ୟ ରଖ। ଦୁଃଖ ଆସିଛି, ବିପଦ ଆସିଛି, ନିନ୍ଦା ଆସିଛି, ଟିକେ ଥୟ ଧର। ଏତେ ଚଞ୍ଚଳ କାହିଁକି? ଯେତେବେଳେ ତୁ କ୍ଳାନ୍ତ ହେଇ ପଡୁଛୁ, ସମସ୍ୟାକୁ ସମାଧାନ କରିପାରୁନୁ, ସେତେବେଳେ କଣ କାହା ସାଙ୍ଗରେ ମାଡ଼ଗୋଳ କଲେ ସମାଧାନ ହବ? ଥକା ମନ ଚାଲ ଯିବା,
ଥକା ନୟନ ଦେଖିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ଶଙ୍ଖଲା
ମଣ୍ଡଳରେ ବେନି ନେତ୍ର ପଖାଳିବା, ଶଙ୍ଖଲାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ଆମ ପାଖରେ ପଇସା ନାହିଁ, ଆମେ ଜଗନ୍ନାଥଙ୍କ ପାଖକୁ କେମିତି ଯିବୁ? ଆଖି ବୁଜି ଧ୍ୟାନ କରିବୁ, ସେ ରୂପଟାକୁ ଚିନ୍ତନ କରିବୁ। ଯଦି ମୁଁ ଜଗନ୍ନାଥଙ୍କ ରୂପକୁ ଚିନ୍ତା ନ କରି ମୋ ଗୁରୁଙ୍କ ରୂପ ଚିନ୍ତା କରେ, ବହୁତ ଭଲ। ମୋ ବାପା ମାଙ୍କ ରୂପକୁ ଚିନ୍ତା କରେ, ଆହୁରି ଭଲ। ଏଇ ଲଲାଟ ଚକ୍ରକୁ ଧ୍ୟାନ କଲେ ସବୁଠାରୁ ଭଲ। ଯଦି ହୃଦୟକୁ ଧ୍ୟାନ କରିବ, ଆହୁରି ଭଲ। ଗୀତା କହିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ। ଆଉ ଗୋଟିଏ କଥା କହୁଛି, କୋଉ କାଳେ ଆପଣ ଶୁଣିଥିଲେ ହିରଣ୍ୟକଶ୍ୟପ ପାଇଁ ସେ ପଥର ଖୁମ୍ବରୁ ବାହାରିଥିଲେ, କିନ୍ତୁ ଆଜି ବିଜ୍ଞାନ ପ୍ରମାଣ କରିଦେଇଛି ପଥରର ଶକ୍ତି, ମାଟିର ଶକ୍ତି, ଗଛର ଶକ୍ତି, କାଠର ଶକ୍ତି, ସବୁ ଭିତରେ ଈଶ୍ୱରଙ୍କର ଶକ୍ତି ବିଦ୍ୟମାନ। ହୁଏତ ପଦାର୍ଥ କଥା କହୁନି, ତୁ ତା ଭିତରେ ଯୋଉ ଗୁଣ ଅଛି ତାକୁ ନେଇ ଆଜି ବିଜ୍ଞାନ ତୈରି ହେଇଛି। ଔଷଧ କଥା କୁହେନି, କିନ୍ତୁ ମେଡିସିନ ଷ୍ଟୋରରେ ସେମିତି ଥାଏ। ଆପଣ ଯେମିତି ଡାକ୍ତର ପ୍ରେସକ୍ରାଇବ କରିଦେଲେ ଆପଣ ସେ ମେଡିସିନଟାକୁ ଖାଇବେ, ଆପଣ ଭଲ ହେବେ ନା। ସେଥିପାଇଁ ଭାଗବତରେ କହିଲେ, କାଷ୍ଠ ପାଷାଣ ତରୁ ତୃଣେ
ବସନ୍ତି ଶରୀର ପ୍ରମାଣେ, କାଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ, କାଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଭିତରେ ଆତ୍ମା ଅଛି ବୋଲି ଆମେ ଭାରି ବଡ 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 କଥା କହୁ। ଭାତ ଭିତରେ ଗୁଣ ନାହିଁ ତ ଖାଉଛ କାହିଁ? ଡାଲି ଭିତରେ ତ ଜୀବନ ନାହିଁ ତ ଖାଉଛ କାହିଁ? ଶାଗ ଯାହା ବି ଖାଉଛ ତା ଭିତରେ ଗୁଣ ଅଛି ବୋଲି ଖାଉଛ। ସକଳ ଘଟେ ନାରାୟଣ।
ଅଟନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ, ବସନ୍ତି ଅନାଦି କାରଣ।
ଇଏ ଗଲା ଜଗନ୍ନାଥ। ପୁଣି ଜଗନ୍ନାଥଙ୍କ ପରେ ବଳଦେବ ଅଛନ୍ତି, ତାକୁ କଣ କହିହବ? ଆଉ ବହୁତ କଥା ସବୁ ଯେ। ତେବେ ଜଗନ୍ନାଥ, ତେବେ ସଜ୍ଜନ, ଆଉ ଜଗନ୍ନାଥଙ୍କ ପାଖରେ ତ ଗୋଟିଏ କଥା ଖାଲି କହିଦଉଛି, ଭାଇ ଭଉଣୀ ଏକାତ୍ର ପୂଜା କରନ୍ତି, ସିଏ ହଉଛି ଆମ ପରିବାର। ବଡ ଭାଇ ସାନ ଭାଇ ଭଉଣୀ ଏକାଠି ପୂଜା କରନ୍ତି, ସିଏ ହଉଛି ପରିବାର। ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଜଣୁ ଥାଏ ନିରନ୍ତର।
ଅଟେ।
ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଜଣୁ ଥାଏ ନିରନ୍ତର।
ବାବୁ, ଆମେ ତ କହିବାକୁ ଆସୁଛୁ, କହିବୁ, ମାନିବା ଲୋକ ସିନା ମାନିଲେ ହବ। କୋଉ ଘରେ ଆଜି ଆମେ ରାମ ମନ୍ଦିର କରୁଛୁ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କୁ ପୂଜା କରୁଛୁ, ସୀତାରାମ ବୋଲି କହୁଛୁ, ରାଧେଶ୍ୟାମ ବୋଲି କହୁଛୁ, ଲକ୍ଷ୍ମୀ ନାରାୟଣ କହୁଛୁ, ଶିବ ପାର୍ବତୀ କହୁଛୁ, କିନ୍ତୁ ପ୍ରକୃତରେ କଣ ଆମ ପରିବାରରେ ଏଇ ଆଦର୍ଶ ଅଛି? ପ୍ରକୃତରେ କଣ ଏଇ ଆଦର୍ଶ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛୁ? ତେଣୁ ଏସବୁ କେବଳ ମଠ ମନ୍ଦିରରେ ରହିଛି, ପଣ୍ଡିତ ମାନଙ୍କର ପ୍ରବଚନରେ ରହିଛି, ବହିରେ ଲେଖା ହେଇଛି, କିନ୍ତୁ ପ୍ରାକ୍ଟିକାଲି ଆମ ଘର ସଂସାର ଭିତରେ ନାହିଁ। ଯୋଉଠି ଅଛି ସିଏ ହଉଛି ପ୍ରକୃତରେ ବୈକୁଣ୍ଠ। ତେବେ ସଜ୍ଜନ, ଇଏ ଗାଁର ନାଁ ହଉଛି ବାଣପୁର। ବାଟି କଣ? ଭୋରେ ବାଇ
ଭୋରେ ବାଇଆ ଯେଉଁ କିଆରିରେ ଗହଳ ମାଣ୍ଡିଆ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଭୋରେ ବାଇଆ ଭୋରେ ବାଇଆ ଭୋରେ ବାଇଆ।
ପୁଅ ଝିଅ ମାନେ ଶୋଉନଥିଲା ବେଳେ ଅଝଟିଆ ପୁଅ ଝିଅଙ୍କୁ ଗୀତ ଗାଇ ଶୁଆଇ ଦିଅନ୍ତି, ଭୋରେ ବାଇଆ। କିନ୍ତୁ ଆଜି ପ୍ରକୃତରେ କଣ ସେୟା ଅଛି? ଆଜି ମୋବାଇଲ ଫୋନରେ, ଟିଭି ତାକୁ ଦେଖିବାରେ କିଛି ମନା ନାହିଁ, କିନ୍ତୁ ପ୍ରାଚୀନ କଥାରେ ତତ୍ତ୍ୱ ଅଛି, ତାକୁ ଦେଖ। ମୋବାଇଲ ଦେଖ, ଟିଭି ଦେଖ, ସିନେମା ଦେଖ, କିନ୍ତୁ ତମ କଥାକୁ ତମେ ଟିକେ ଭାବ। ତମେ ସଂସ୍କୃତିକି ଭୁଲି ଯାଉଛ। ଏଇ ବା ଅକ୍ଷରକୁ ନେଇ ଅର୍ଜୁନ ଗୋଟିଏ ଶ୍ଲୋକ ପଢିଲା ଭଗବାନ କୃଷ୍ଣଙ୍କର ବିଶ୍ୱରୂପ ବେଳେ। ବାୟୁ
ଅଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱं ପ୍ରପିତାମହସ୍ୟ
ମହାବାତ୍ୟା ଆସିଲେ ପଢିବେ, କରୋନା ଭଳି ମହାମାରୀ ଆସିଲେ ପଢିବେ। ଏଇ ଶ୍ଲୋକଟି ପଢିକିରି ପ୍ରଭୁଙ୍କୁ ଯେତେବେଳେ ସେ ପ୍ରାର୍ଥନା କରିଛି, ଭଗବାନ ଶାନ୍ତ ହେଇଗଲେ। ହେ ପ୍ରଭୁ, ତୁମେ ବାୟୁ, ତୁମେ ଯଦି ବାୟୁ ନ ହବ ମୁଁ ନାକରେ କେମିତି ନିଶ୍ୱାସ ନେବି? ହିନ୍ଦୁ ହୁଏ, ମୁସଲମାନ ହୁଏ, ଖ୍ରୀଷ୍ଟିଆନ ହୁଏ, ବୌଦ୍ଧ, ଜୈନ, ଶିଖ, ଯିଏ ବି ହୁଏ, ଯାହା ନାକରେ ନିଶ୍ୱାସ ନାହିଁ ସେ ମୁର୍ଦ୍ଦା। ବାୟୁର୍ଯମଗ୍ନି। ଇଏ ଇଲେକ୍ଟ୍ରିକଟା କଣ କେବଳ ହିନ୍ଦୁମାନଙ୍କ ପାଇଁ ଦରକାର? ଗ୍ୟାସ କଣ କେବଳ ଆପଣମାନ ଆମରି ପାଇଁ ଦରକାର? କାଠ ଚୁଲି ହଉ, ଘଷି ଚୁଲି ହଉ, ନିଆଁ ସମସ୍ତଙ୍କର। ବାୟୁର୍ଯମଗ୍ନି, ଆପଣ ହଉଛନ୍ତି ଅଗ୍ନି, ଆପଣ ହଉଛନ୍ତି ସମୁଦ୍ର। ସମୁଦ୍ର ଯଦି ନ ପୃଥିବୀର ଚାରିପାଖରେ ନ ରହିବ, ମେଘ କେମିତି ହବ? ସୂର୍ଯ୍ୟ ସେଇ ସମୁଦ୍ର ଭିତରୁ ଜଳ ଆକର୍ଷଣ କରି ନେଇ ଆମକୁ କେମିତି ମେଘ ଦେବ? ଇଏ ଯେତେ ମେଘ ହବ, ସେ ପାଣି ଗୁଡାକ ପୁଣି କୋଉଠି ଯାଇ ମିଶିବ? ଗାଁ ଗଣ୍ଡା ବୁଡ଼ିବ। ଦେଖନ୍ତୁ ଗୀତା କେମିତି ପ୍ରାକ୍ଟିକାଲ କଥା କହିଛି। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ଚନ୍ଦ୍ରମା, ଚନ୍ଦ୍ର ଯଦି ନ ରହିବେ, ବୃକ୍ଷ ତରୁ ତୃଣ ଲତା ଭିତରେ ଔଷଧୀୟ ଗୁଣ ସୃଷ୍ଟି ହେବ। ତାପରେ ପ୍ରଜାପତିଶ୍ଚନ୍ଦ୍ର ପିତାମହ, ଯଦି ପୁଅ ଝିଅ ଖାଲି ମଣିଷ ନୁହେଁ, ଆଜି ରୁଷ କହୁଛି ତାର 3 ଲକ୍ଷ ସୈନ୍ୟ ମରିଗଲେଣି। ରୁଷ ଡିକ୍ଲେୟାର କରୁଛି ତାର ରାଷ୍ଟ୍ରପତି, ତୁମେ ସମସ୍ତେ 7-8ଟି ଲେଖା ପିଲା ଜନ୍ମ କର। ଏ କି କଥା? ୟୁକ୍ରେନ କାଲି କହିବ, ଆପଣ ସେଇ କଥା କହିବ, ୟୁକ୍ରେନ ଧ୍ୱଂସ ହେଇଗଲା। ଉତ୍ତର କୋରିଆ ମଧ୍ୟ ସେଇଆ କହୁଛି, ଲୋକ ସଂଖ୍ୟା କମି ଯାଉଛି। ତେଣୁ ପ୍ରଜା ଯଦି ସୃଷ୍ଟି ନ ହେବେ, ତାହେଲେ ସଂସାର ରହିପାରିବ ନାହିଁ। ପୁଅକୁ କୁହାଯାଇଛି ଧନ, କନ୍ୟାକୁ କୁହାଯାଇଛି ରତ୍ନ। ଆଜି ସମସ୍ତେ ପୁଅକୁ ଖୋଜୁଛନ୍ତି, ଝିଅକୁ କେହି ଖୋଜୁନାହାନ୍ତି, ଅଳ୍ପ ଲୋକ ଖୋଜୁଛନ୍ତି। ତେଣୁ ପୁଅ ବି ରହିବା ଦରକାର, ଝିଅ ବି ରହିବା, ତାହେଲେ ସଂସାର କେମିତି ରହିବ? ସେଥିପାଇଁ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଲେ, ବାୟୁର୍ଜମଗ୍ନି
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱ ପୁନଃ ନମୋ ନମସ୍ତେ।
ବାଇ ଚଢେଇ କି
ଯାଉଛି ତା କୋଳେ ବସା ଦୋହଲୁଅଛି, ଚଢ଼େଇର କି ଯାଉଛି, ତା କୋଳେ ବସା ଦୋହଲୁଅଛି।
ବାଇ ଆଜି ତ ଗାଁ ଗାଁରେ ଇଞ୍ଜିନିୟର ଗୋଟେ ବାଇ ଚଢେଇର ବସାକୁ, ଗୋଟେ ଉଇ ହୁଙ୍କାକୁ, ଗୋଟେ ମହୁ ଫେଣାକୁ ଟିକେ ଇଞ୍ଜିନିୟର ମାନେ ରିସର୍ଚ୍ଚ କରନ୍ତୁ, କେତେ ସୁନ୍ଦର ଭାବରେ। ସେଟା ପାଠ ପଢିନାହାନ୍ତି, ସେ କେମିତି ତୈରି କରିପାରିବେ? ବାଇ ଚଢେଇର ବସା ସାଧାରଣ ମଣିଷ କରିପାରିବ? କରିପାରିବ, କିନ୍ତୁ ତାକୁ ଶିଖିବାକୁ। ତେଣୁ ସଜ୍ଜନ, ଇଏ ନିଶ୍ୱାସଟି ଥିବା ପର୍ଯ୍ୟନ୍ତ ଭଲ କହିଲେ ନଟି କଣ? ତୁମେ ଧନୀ ହୁଅ, ମାନୀ ହୁଅ, ଜ୍ଞାନୀ ହୁଅ, ଯାହା ହୁଅ, ନମଇ ନୃସିଂହ।
ଚରଣ ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ମୋ ଭିତରେ ଯଦି ନମ୍ରତା ଗୁଣ ରହିବନି, ମୁଁ ଯଦି ଆପଣମାନଙ୍କୁ ନମସ୍କାର ନ କରିବି ନାହିଁ, ତାହେଲେ ମୁଁ ଅନ୍ୟକୁ କଣ ଶିଖେଇବି? ନମଇ ନୃସିଂହ। ଇଏ ଗୋଟିଏ ପଦ କେତେ କଥା ଭିତରେ ଅଛି। ନ କହିଲେ ନାସାଗ୍ର, ନାସାଗ୍ରକୁ ଆଖି ବୁଜି ଧ୍ୟାନ କଲେ ମନ ସ୍ଥିର ହବ। ସକାଳୁ ଉଠି ହୃଦୟକୁ ନମସ୍କାର କରିବ, ମାଟି ମାକୁ ନମସ୍କାର କରିବ। ଆମେ ବୟସ୍କ ହେଇଗଲେ ବି ଆମ ପିତା ମାତା ଅଜା ଆଈଙ୍କୁ ନମସ୍କାର କରିବ। ବଳିଆ ଯାହା କରେ ତାହା ହିଁ କରେ। ଇଏ ହଉଛି ନ, ଏ ବାଣ। କୁ କହିଲେ କଣ? ପୁରୀ ଠାରୁ ସରବ ପୁରୀ
ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜ। ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ।
ଇଏ ପୁ କହିଲେ ପୁରୀ ତରକାରୀ ନୁହଁ, ପୁ କହିଲେ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ
ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଯାହାଙ୍କ ଠାରୁ ଯେତେ କ୍ଷୟ ହେଲେ ସିଏ ସେଇ ପୂର୍ଣ୍ଣ ହେଇଗଲେ। ଇଏ ସୃଷ୍ଟିର ଉତ୍ପତ୍ତି ସ୍ଥିତି ପ୍ରଳୟ ଯେତେ ଥର, କେତେ ସତ୍ୟ, କେତେ ତ୍ରେତା, କେତେ ଦ୍ୱାପର, କେତେ କଳି, ସିଏ କିନ୍ତୁ ପୂର୍ଣ୍ଣ ବ୍ରହ୍ମ। ବ୍ରହ୍ମାର୍ପଣଂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମ।
ବ୍ରହ୍ମାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା।
ଯୋଉମାନେ ଗାୟତ୍ରୀ ପଢୁଛନ୍ତି ସେମାନେ ଜାଣିଛନ୍ତି ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ ସାତଟା ପୁର ଭିତରେ ଯିଏ ପୁରୀକିରି ଅଛନ୍ତି ସିଏ ହଉଛନ୍ତି, ସେ କିଏ? ତାକୁ ଆମେ ଦେଖିପାରୁନୁ, କିନ୍ତୁ ସେ ଅଛନ୍ତି ନା। ତେବେ ଆମେ ଏମିତି ଅମାନିଆ, ଯାହାକୁ ଦେଖୁଛୁ ତାକୁ ମାନୁ, ଯାହାକୁ ନ ଦେଖିଛୁ ତାକୁ ମାନିଲେ ବି କିନ୍ତୁ ଆମର ପାପ କାମ କରି ଆମେ ଭୁଲ ମାନେ ଭୁଲି ଯାଉ, ପାପ କରୁ। ଆମେ କହୁଛୁ ଭଗବାନ ଅଛନ୍ତି, କିନ୍ତୁ ଆମେ ସବୁ ଯାକ ଭୁଲ। ଆଚ୍ଛା ହଉ, ସଜ୍ଜନ ର କହିଲେ ରସ। ଗୀତାରେ ଦୁଇଟି ରସକୁ ସେ ସ୍ୱୀକୃତି ଦେଲେ। କୋଉ ରସ? ରସ ମାପ୍ସୁ କୌନ୍ତେୟ
ପ୍ରଭାସ୍ମି ଶଶି ସୂର୍ଯ୍ୟୟ ପ୍ରଣବ ସର୍ବବେଦେଷୁ ଶବ୍ଦଖେ ପୌରୁଷಂ ନୃଷୁ।
ସୂର୍ଯ୍ୟ ଚନ୍ଦ୍ର ହେଉଛନ୍ତି ରସର ପ୍ରତୀକ। ଭକ୍ତି ରସ, କାରୁଣ୍ୟ ରସ, ଶୃଙ୍ଗାର ରସ, ସବୁ ଯାକ ରସ ତାଙ୍କ ଠାରୁ ମିଳୁଛି। ସେଇ ରସ ଆମ ଭିତରେ ରକ୍ତ, ଆମ ଭିତରେ ମୂତ୍ର, ଆମ ଭିତରେ ଲୁହ, ସବୁ ତ ସେଇଠି ସୃଷ୍ଟି ହଉଛି। ତେବେ ସିଏ ଯଦି ନ ରହିବେ କୋଉ ଧର୍ମ ରହିବନି, ମନ୍ଦିର, ମସଜିଦ, ଚର୍ଚ୍ଚ, ଗୁରୁଦ୍ୱାର କିଛି ରହିବନି, ଅନ୍ଧାର ବି ରହିବନି। ଅନ୍ଧାର ରହିବ କି କଣ? ଆମେ ଉପଭୋଗ କରିବୁ, ରହିବ, କିଛି ତ ରହିବ। ଆଜି ଆମେ ଏତେ ଧର୍ମ କଥା କହୁଛୁ, ମୁଁ ହିନ୍ଦୁ, ମୁଁ ମୁସଲମାନ, ମୁଁ ଖ୍ରୀଷ୍ଟିଆନ, ମୁଁ ବୌଦ୍ଧ, କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ବାୟୁ, ଆପଣମାନେ ବିଚାର କରିବେ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ବାୟୁ ସମୁଦ୍ର ପୃଥିବୀ ବିନା ଏ ଜଗତରେ କୋଉ ଧର୍ମଟା ରହିବ? କୋଉ ମନ୍ଦିର ରହିବ? କିଏ ଘଣ୍ଟି ବଜେଇବ? କିଏ ଆଲ୍ଲାହ ଆକବର ଆଲ୍ଲାହ ଡାକିବ? କିଏ ଓ ଗଡ ହେଲ୍ପ ମି କହିବ? କେହି କହିବେ। ଶୂନ୍ୟಂ ଶୂନ୍ୟಂ ମହାଶୂନ୍ୟ। ଇଏ ହଉଛି ବାଣପୁର ଗାଁର ତତ୍ତ୍ୱ। ଖାଲି ଗାଁ ନାଁ କହିଲେ ହବନି, ତା ତତ୍ତ୍ୱଟାକୁ ବି ବୁଝିବାକୁ ପଡିବ। ଆଉ ବାଣ ମାରିଥିଲେ ପ୍ରଭୁ ରାମଚନ୍ଦ୍ର, ମାରିଚ ତାଙ୍କୁ ମନେ ପକାଇ ଦେଇଥିଲା ପ୍ରଭୁ, ତୁମେ କେତେ ଅସୁର ମାନଙ୍କୁ ମାରିଛ, କେତେ ଆତଙ୍କବାଦୀ ମାନଙ୍କୁ ମାରିଛ, ଆଜି ମୁଁ ଜଣେ ଆତଙ୍କବାଦୀ, ମତେ ଆପଣ ମାରନ୍ତୁ, ମାରିଲେ ମୁଁ ଟିକେ ଉଦ୍ଧାର ହେବି। ସେଥିପାଇଁ ସୀତାଙ୍କୁ ଦେଖିଲା, ଦର୍ଶନ କଲା, ରାମଙ୍କ ହାତରୁ ବାଣ ସ୍ପର୍ଶ ପାଇଲା ଏବଂ ମୁଖରେ ଡାକିଲା ତ୍ରାହି ଲକ୍ଷ୍ମଣ। ଏମିତିଆ ମୃତ୍ୟୁ ଆମର ହବ? ମାଙ୍କୁ ଦେଖିଲା, ବାପାଙ୍କର ସ୍ପର୍ଶ ପାଇଲା, ମୁଖରେ ଡାକିଲା ଲକ୍ଷ୍ମଣ। ଲକ୍ଷ୍ମଣ କିଏ? ଅନନ୍ତ। ରାମ କିଏ? ବିଷ୍ଣୁ। ସୀତା କିଏ? ଲକ୍ଷ୍ମୀ। ଏକାଥରେ କାମ ସରିଲା। ତେଣୁ ଏ ବାଣପୁରର ଅଧିବାସୀ, ମୁଁ ପୂର୍ବରୁ ଦୁଇ ତିନି ଥର ଆସିଛି, କିନ୍ତୁ ଭୁଲିଗଲେଣି କୋଉଠିକି ଆଇଥିଲି, କିଏ ମତେ ଆଣିଥିଲା, କଣ କରୁଥିଲା, ମୁଁ କିଛି ଜାଣିନି, ମୋର ଆଉ ମନେ। ଯେତେବେଳେ ଆମ ନିରଞ୍ଜନ ବାବୁ ବାଣପୁର କଥା ବି କହିଲେ, ସେତେବେଳେ ମୋର ମନେ ପଡ଼ିଲା, ଇଏ ପ୍ରକୃତରେ ମୁଁ ଯାଇଥିଲି, ଆଉ ତ ମୋର ମନେ ନାହିଁ। ନୀଳମାଧବଙ୍କ ଦର୍ଶନ ମୁଁ ଥରେ ଜୀବନରେ କରିଥିଲି। ଥରେ କରେ, ଦୁଇଥର କରେ, ସେ କରିଥିଲି ସେ କଥା। ସେ ରାସ୍ତାଘାଟ ଗୁଡାକ ଏତେ ନୁଙ୍ଗୁରା ଥିଲା, ମୁଁ ଆଉ ନୀଳମାଧବ ଯିବା ପାଇଁ ମନ କଲିନି। ଏବେ କାଳେ ପରିବର୍ତ୍ତନ ହେଲାଣି, ମୁଁ ଖବର ପାଇଲେ ଆଉ ଯାଇ ତ ପାରିବିନି। ଆଉ ଇଏ ଗୋଡ଼ଟି ଏମିତି ଆପଣମାନଙ୍କ ପାଇଁ ମୁଁ କାମ କରୁଛି। ମଲେ ମରିବି, ଜିଇଲେ ଜିଇବି, କିନ୍ତୁ କାମ କରିବି। ମୁଁ ଯାଇଥିଲି ଶୈଳଙ୍କ ପାହାଡ଼, ସେଠି ଗୋଟେ କାର୍ଯ୍ୟକ୍ରମ ଥିଲା। ପାହାଚରୁ ଓହ୍ଲଉଥିଲି, ମୋର ସେବକମାନେ ଅଛନ୍ତି, ଗୋଟେ ସେବକ ଆସିକିରି ମୋ ହାତକୁ ଧରି ପକେଇ ଏମିତି ମନ୍ତ୍ର ପଢିଲା, ମୁଁ ତାକୁ ବୁଲିକିରି ଅନେଇଲା ବେଳକୁ ଗୋଡ଼ଟା ମୋଡ଼ି ହେଇଗଲା। ଆଉ ଟିକେ ମୋଡ଼ି ହେଇଗଲା, ଟିକେ କଣ ମାରିଦେବା ଭଲ ହେଇଯିବ। କିନ୍ତୁ ତାକୁ କାଲି ଏକ୍ସରେ କଲା ବେଳକୁ ସେ କଣ ଟିକେ କଣ ଫ୍ରାକ୍ଚର ନା କଣଟା ହେଇଛି। ମୋର ପୁଅମାନେ ସବୁ ଡାକ୍ତର ଅଛନ୍ତି, ମାଡ଼ି ଆସିଲେ। ଆଉ ମୁଁ କହିଲି, ଆରେ ବାବୁ, ମୁଁ ବାଣପୁର ଯିବି, ଲୋକମାନେ ମତେ କାଳେ ଛୋଟା ଫୋଟା କହିବେ କି କଣ କରିବେ, ତୁମେ ଟିକେ ଆସ। ନା ନା, ଇଏ ହବ, ନହେଲେ ବେଶୀ ଅସୁବିଧା ହେଇଯିବ। ଦରଦ ନାହିଁ କି ବିନ୍ଧା ନାହିଁ କି କିଛି ନାହିଁ, କିନ୍ତୁ ସେମାନେ ତାଙ୍କର ସାଇ ପଢିଛନ୍ତି। ନିରଞ୍ଜନ ବାବୁ ସେ କଥା ଜାଣିଥିଲେ, ସେ ଡାକ୍ତରଖାନାରେ ସମ ହସ୍ପିଟାଲରେ ଅଛନ୍ତି ନା?
କିମ୍ସ।
କି କି ମୁଁ କିଛି ବାକି ତେବେ ଏଇ ଦେଖନ୍ତୁ, ମୁଁ ଗୋଡ଼ଟାକୁ ଓହଳେଇକି ବସିଛି।
କିମ୍ସ।
ଆପଣମାନେ କାଳେ ଭୁଲ ବୁଝିବେ ବୋଲି ମୁଁ ଆସ୍ତେ ଆସ୍ତେ ଆସୁଛି। ମୋର କିଛି ବିନ୍ଧା ଛିଟିକା ନାହିଁ। ଏଇଆ କଥା। ଗୋଟେ କଥା ମୁଁ ଆପଣଙ୍କୁ ଏଇଠି କହିଦେବି। ମୁଁ ଯୋଉଦିନ ଆସିଲି, ଯୋଉଦିନ ମୋ ଗୋଡ଼ଟି ମୋଡ଼ି ହେଇଗଲା, ସେଦିନ ମୁଁ ଗୋଟେ ଜାଗାରେ ବୋଇତ ବନ୍ଦାଣ ଉତ୍ସବ, ଜଗତସିଂହପୁର ଜିଲ୍ଲାର ଶିଖର ଘାଟରେ ବୋଇତ ବନ୍ଦାଣ ଉତ୍ସବ କରି ଆସିଲି। ଗୋଟେ ଜାଗାରେ ସବୁ ଚାହା ଫାହା ପିଇବା ପାଇଁ ଟିକେ ବହୁତ ଭୋର ଭୋର ଆସୁଛନ୍ତି। ମୁଁ ଗାଡ଼ି ଭିତରେ ବସିଛି।
ଷଣ୍ଢଟିଏ ମତେ ଅନେଇଲା। କାହିଁକି ଅନେଇଲା କେଜାଣି, ମୁଁ ଆଉ କିଛି ଭାବୁନି। ତେଣୁ ମୋର ଯେ ଗାଡି ଚାଳକ ତାକୁ ଦୁଇଟି ବରା ନେଇ ଖୁଆଇଲା। ସେ କେଡ଼େ ସୁନ୍ଦର ଖାଇଲା। ମୋର ଏତେ ମନ ଖୁସି ହେଇଗଲା। ମୁଁ ଏ ଗାଡିରେ ସେ ଗାଡିରେ ଚକୁଳି ପିଠା ହେଇଛି, ବରା ହେଇଛି, ଆରିସା ପିଠା ହେଇଛି, ଆଉ ସବୁ କଣ ଆସିଥାଏ, ସବୁ ଯାକ ସେ ଷଣ୍ଢକୁ ଦେଇଦିଅ। ତମେ ସେ ଦୋକାନରେ କଣ ଜଳଖିଆ ଖାଅ, କିନ୍ତୁ ସବୁ ଷଣ୍ଢକୁ ଦେଇଦିଅ। ଷଣ୍ଢଟି କି ସୁନ୍ଦର ଭାବରେ ତାକୁ ଖାଉଥାଏ ମୁଁ ଦେଖିଲି। ମୋର ମନ ଭିତରେ ଆସିଲା, ସ୍ୱାମୀ ବିବେକାନନ୍ଦ କହିଥିଲେ, ଜୀବ ସେବା କରେ ଯେଉଁ ଜନ ସେଇ ଜନ ସେବିତେ ଈଶ୍ୱର। ଗୀତାରେ କୁହାଯାଇଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ କବି ହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତ ସମଦର୍ଶିନ ଆତ୍ମା ସବୁଠି। ଆଜି ଆପଣମାନେ ଗାଈ ପାଳୁନାହାନ୍ତି, ବଳଦ ପାଳୁନାହାନ୍ତି, ସମୟ ଆସିବ ପାଳିବେ। କାରଣ ସେଇ ଗୋବରକୁ, ସେଇ ଗୋବରରୁ ତୈରି ହବ ଜାଳେଣୀ, ଆଉ ଗୋବର ଗ୍ୟାସ, ତାର ପରିସ୍ରାରୁ ସୃଷ୍ଟି ହବ କୀଟନାଶକ ଔଷଧ। ସେ ଦିନ ବି ଆଉ କିଛି ବର୍ଷ ପରେ ଆସିବ। ଆଜି ଗାଈ ବଳଦ ମାନେ ବୁଲୁଛନ୍ତି ରାସ୍ତାରେ। ସେଇ ଷଣ୍ଢକୁ ଭାବିଲି ଆଜି ଗୋଟେ କିଛି ଦୁର୍ଦିନ ବୋଧେ ମୋର ଥିଲା, ଇଏ କଥାଟା ବୋଧେ କଟିଗଲା କି କଣ। ଷଣ୍ଢ ସୁନ୍ଦର ଭାବରେ ଖାଇଲା, ମତେ ଅନେଇଥିଲା, ମୁଁ ପଳେଇ ଆସିଲି। ଏବେ ବି ମତେ ଦେଖାଯାଉଛି ଷଣ୍ଢ ମୁହଁଟା। ତାପରେ ଯେମିତି ପହଞ୍ଚିଗଲି ଶୈଳଙ୍ଗ ପାହାଡ଼ ପାଖରେ ଗୋଟେ ହୋଟେଲ ଭିତରେ ମତେ ରଖିବାକୁ ନେଲେ। କହିଲେ କିଛି ତ ହେଲାନି, ଆଉ ଏମିତି ଭାବୁଥିଲି। କିନ୍ତୁ ଶୈଳଙ୍ଗ ପାହାଡ଼କୁ ଗଲାବେଳକୁ ଏଇ କଥା ମୋର ମୁଁ ଆଉଛି, ଗୋଟେ ଲୋକଟିଏ କିଏ ଆସି ଜବରଦସ୍ତି ମୋ ହାତକୁ, ଆରେ ମୋର ତ ମତେ ଧରିବା ପାଇଁ ଲୋକ ଅଛନ୍ତି, ତମେ କାହିଁ ଧରୁଛ? ଧରି ପକେଇ, ଧରି ପକେଇ ମନ୍ତ୍ର ପଢିଲେ ଟେକା ପକା ମୁଁ ତା ମୁହଁକୁ ଟିକେ ଅନେଇଲି, ଆଉ ଏମିତି କିଏ ପଢୁଛି? ସେତିବେଳେ ଗୋଡ଼ଟା ମୋର ମୋଡ଼ି ହେଇଗଲା। ତେଣୁ ସଜ୍ଜନ, ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଭାରତ ସରକାର କେବଳ ନୁହନ୍ତି, ସମଗ୍ର ବିଶ୍ୱ ପାଇଁ, ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ଆପଣମାନଙ୍କ ପାଇଁ ଏମିତି ସେ ଗୋଡ଼ ମୋଡ଼ି ଯାଉ କି ହାତ ମୋଡ଼ି ଯାଉ, ଏମିତି ସେବା କରୁ କରୁ ଏ ଦିନଟି ଶେଷ ହେଇଯାଉ। ଭାଗବତର ସେଇ ପଦଟି, ସେବା କା ପୁଣ୍ୟ ଭକ୍ତି
ବଳେ କିବା ଅସାଧ୍ୟ ମହୀତଳେ। ସେବା କା ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ସେବା କା ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ଗୀତାରେ ମଧ୍ୟ କହିଲେ, ତଦବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ। ତେଣୁ ପିଲାମାନେ ସେବା କରି ଶିଖ। ବୟସ୍କ ବାବୁମାନେ ସେବା, ସର୍ଭିସ ଯିବ। ସେବା ହିଁ ପ୍ରକୃତରେ ଭଗବାନଙ୍କର ପୂଜା, ଭଗବାନଙ୍କର ପୂଜା। ଯୋଉଠି ସେବା ନାହିଁ ସେଠି କିଛି ନାହିଁ। ତେଣୁ ସଜ୍ଜନ, ଷଣ୍ଢଟିକୁ ଟିକେ ସେବା କରିଥିଲି ବୋଲି ଆଜି ଭାରତରେ ମୁଁ ପହଞ୍ଚିଗଲି। ଆଉ ଯଦି ସେଦିନ ସେ ଷଣ୍ଢଟିକି ସେବା ନ କରିଥାନ୍ତି, ମୋତେ ଗୋଡ଼ ରଡ଼ ପଇଥାନ୍ତା କି କଣ, ଆଉ ଏଠି କେମିତି ଯାଇଥାନ୍ତି? ପ୍ରୋଗ୍ରାମ କ୍ୟାନସେଲ। ସବୁଦିନ ପ୍ରୋଗ୍ରାମ ରହିଯିବ। ଏଠୁ ଯିବି ଭୁବନେଶ୍ୱର, ଭୁବନେଶ୍ୱର ଯିବି ଆଉ କୋଉଠି, ଏମିତି ପ୍ରୋଗ୍ରାମଟି କରିଚାଲିବି। ଏଇ ଗୋଡ଼ଟି ଛୋଟେଇ ଛୋଟେଇ ତା ଭିତରେ କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଭୁ ନୀଳମାଧବଙ୍କ କଥା କାଲି କହିବା। ଆଉ ଆମ ରାମଚଣ୍ଡୀ ମଙ୍ଗଳା ଥାନପତି ଇଏ ସବୁ ଗୋଟିଏ।
କାଲି କହିବା। ଠିକ ସନ୍ଧ୍ୟା, ଆଜି ଡେରି ହେଇଗଲା। କାହିଁ ଡେରି ହେଲା ନା 2.5 ଘଣ୍ଟାରେ ଆମେ ପହଞ୍ଚିବୁ ବୋଲି ଆମେ କଥା। ମୁଁ 3:30ରେ ବାହାରିଲୁ, 2.5 ଘଣ୍ଟାରେ ପହଞ୍ଚିବୁ। ଆଉ ତେଣୁ ଦେଖିଲା 3-4 ଘଣ୍ଟା ଲାଗିଲା। ରାସ୍ତା ଖରାପ, ରାସ୍ତା ଜାମ, ଏସବୁ କଥା। ତେଣୁ ସେଥିପାଇଁ କ୍ଷମା ଦେବେ। ତଥାପି ଆପଣମାନେ ଏ ଶୀତ ସନ୍ଧ୍ୟାରେ ଏ ସେବକକୁ ଅପେକ୍ଷା କରିଥିଲେ, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ମହାଦେବ, କାଳିକା ମା, ତାରିଣୀ, ଶନି ମନ୍ଦିର, ଇଏ ତ ସବୁ ଗୁଡ଼ିକ ଗୋଟେ ଗୋଟେ ତତ୍ତ୍ୱ। ଏ ତ ଗୋଟିଏ ଗୋଟିଏ ଦିନ ହେଲେ ଗୋଟିଏ ଗୋଟିଏ କଥା ଶୁଣିବ। ହନୁମାନ କଣ, ନୀଳମାଧବ କଣ, ରାମଚଣ୍ଡୀ କଣ, ତଥାପି ସଂକ୍ଷିପ୍ତରେ କହିବି। ଆଜି ପ୍ରାର୍ଥନା କରି ହେଲା ନାହିଁ, ଆମର ଗୋଟିଏ ବିଶ୍ୱ ପ୍ରାର୍ଥନା ହୁଏ। କାଲି ଆପଣମାନେ ଠିକ 6ଟା ସମୟରେ, କେତେବେଳେ?
6ଟା ଲେଖା ହେଇଛି।
6ଟା ସମୟରେ ଏଠି ପହଞ୍ଚିଲେ ଆମେ ପ୍ରାର୍ଥନା କରିବା। ସଂକ୍ଷିପ୍ତ ହେଲେ ବି ସବୁ କଥାକୁ ଆମେ ଟିକେ ଟିକେ କହିବା। ଖାଲି ହନୁମାନ ମୂର୍ତ୍ତି କରିଦେଲେ ହନୁମାନ ବର ଦେବେ ତା ନୁହେଁ, ତାକୁ ବୁଝିବାକୁ ପଡ଼ିବ। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିପାରେ। ପୁଣି ଥରେ ନୀଳମାଧବଙ୍କ ଉଦ୍ଦେଶ୍ୟରେ ଟିକେ ଆମେ କୀର୍ତ୍ତନ ଟିକେ କରି ଆମର କଥାକୁ ଆଜି ସାଙ୍ଗ କରିବା। ଆଉ ମୁଁ ଛୋଟେଇ ଛୋଟେଇ ଆଇଛି, ଛୋଟେଇ ଛୋଟେଇ ଯିବି, ଆପଣମାନେ ମୋତେ ଦେଖିକି ଭୁଲ ବୁଝିବେ ନାହିଁ। ଆଉ କ'ଣ କରିବା, ସେମିତି ହେଇଯାଇଛି। ସଜ୍ଜନ, ନୀଳମାଧବ ହେଉଛନ୍ତି ଓଡ଼ିଶାର ପ୍ରସିଦ୍ଧ ଦେବତା। ଏ ପାଖରେ ନୀଳମାଧବ, ସେ ପାଖରେ ଭଟ୍ଟାରିକା। ତେଣୁ ମୁଁ ସେଇ ଯୋଉ ରାସ୍ତାଘାଟର ଅସନା ମସନା ଦେଖିଥିଲି, ମୁଁ ଆଉ ଯିବା ପାଇଁ ଚାହେଁ। ଥରେ ଏମିତି ଗଲି, ନୀଳମାଧବଙ୍କ ପାହାଡ଼ ଉପରକୁ ଗଲି, ଦର୍ଶନ କଲି, ମତେ ଟଣାଟଣି ଯାହା କଲେ କଲେ। ସବୁଠୁ ତାପରେ ମୁଁ ଗାଡ଼ି ପର୍ଯ୍ୟନ୍ତ ଆଇଲାକୁ ମତେ ଟଣାଟଣି କରୁଥାନ୍ତି, ପଇସା ଦିଅ, ସବୁ ମନ୍ଦିରରେ ଅଛି ଆମ ଓଡ଼ିଶାରେ, ଆଉ ତ ତାରିଣୀ ମନ୍ଦିରରେ ନାହିଁ। ଯାହା ହଉ, ଆସିଲି, ମୁଁ କହିଲି, ସେ କହିଲେ ଆପଣ ଥରେ ଆସୁନାହାନ୍ତି, ଏଠି ପ୍ରସାଦ କରିବା। ମୁଁ କହିଲି ଆପଣ କହିଲେ ପ୍ରସାଦ କରିବା। ମୁଁ ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରୁଥିଲି, ସ୍ମେଲ ଗୁଡ଼ା କ'ଣ ଆଉଥିଲା, ଲୋକ ଗୁଡ଼ାକୁ ମନା କରୁନାହାନ୍ତି, ଏଗୁଡ଼ା କାହିଁକି ଏଠି ସବୁ କ'ଣ ମଳମୂତ୍ର ତ୍ୟାଗ କରିବା ଜାଗା, ଆଉ ପ୍ରସାଦ କ'ଣ ପାଇବେ ନା ଠାକୁର ପାଉନାହାନ୍ତି। କାଲି ମୁଁ ଲୋକ ପଠେଇବି, ଯଦି ପରିଷ୍କାର ପରିଚ୍ଛନ୍ନ ଏମାନେ ଗୋଟେ ରିପୋର୍ଟ ଦେବେ, ତା ନୀଳମାଧବ ପ୍ରସାଦଟା ପାଇବାକୁ ବହୁତ ଇଚ୍ଛା ଥିଲା। ଆମକୁ ଏଇଟା କ'ଣ ନିରଞ୍ଜନ ଆଣିକି ଦବ, ଟିକେ ପାଇବା। ସଜ୍ଜନ, ନୀଳମାଧବଙ୍କ ଉଦ୍ଦେଶ୍ୟରେ ଏ ସଂସାର ଶାନ୍ତି ରହୁ, ଆପଣମାନେ ଶାନ୍ତି ରୁହନ୍ତୁ। ଆଉ ଯୋଉ ଯୋଉମାନଙ୍କର ନାଁ ଦେଇଛନ୍ତି ଆସନ୍ତାକାଲି କହିବେ।
ନୀଳମାଧବं ନୀଳ ସୁନ୍ଦରं, ନୀଳମାଧବं ନୀଳ ସୁନ୍ଦରं, ନୀଳମାଧବं ନୀଳ ସୁନ୍ଦରं, ନୀଳମାଧବं ସୁନ୍ଦରं। ଜଗନ୍ନାଥ ସ୍ୱାମୀ ନିତ୍ୟ।
भद्राणि पश्यन्तु मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଶ୍ରୀ ଗୁରୁ ବାବା ବଳିଆଙ୍କ ପାଦପଦ୍ମରେ ପ୍ରଣାମ। ସମସ୍ତ ଭକ୍ତମଣ୍ଡଳୀଙ୍କୁ ଅନୁରୋଧ କରୁଛି, ପ୍ରସାଦର ବ୍ୟବସ୍ଥା ହେଇଛି, ଆପଣମାନେ ସମସ୍ତେ ଗୁରୁ କୃପାରୁ ଯେତିକି ପ୍ରସାଦ ମିଳୁଛି ଆପଣଙ୍କୁ ଅନୁରୋଧ, ସମସ୍ତେ ପ୍ରସାଦ ପାଇବେ। ତାପରେ।